ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ଏକତା ଦୌଡ଼ର ଆହ୍ୱାନ ଦିଆଯାଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ, ତାର ଅବ୍ୟବହିତ ପୂର୍ବରୁ ଯେଉଁ ଗଣଦୌଡ଼ର କାର୍ଯ୍ୟକ୍ରମ ବା ଏକତା ଦୌଡ଼ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଥିରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ନିଶ୍ଚିତ ରୂପେ ଗୋଟେ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଲୁ ମୋହନ ସରକାରରେ, ଯେଉଁଥିରେ କି ସମସ୍ତ ମନ୍ତ୍ରୀ, ବିଭାଗୀୟ ସଚିବ ଏକତା ଦୌଡ଼ରେ ସାମିଲ ହୋଇଛନ୍ତି, ଦୌଡ଼ୁଛନ୍ତି। ଆପଣ ବି ଦୌଡ଼ୁଥିଲେ, ଅଧା ବାଟରେ ଅଟକି ଯାଇଛନ୍ତି।
ନାଇଁ, ଆଜି ରାଷ୍ଟ୍ରୀୟ ଏକତା ଦିବସଟା ଏବଂ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ, ତାଙ୍କର ଆଜି ଜନ୍ମତିଥି। ସେ ଅବସରରେ ଆଜି ସାରା ଭାରତବର୍ଷ ଦୌଡ଼ୁଛି, ପୁରା ଓଡ଼ିଶା ଦୌଡ଼ୁଛି, ବିଭିନ୍ନ ବର୍ଗର ଲୋକ ଦୌଡ଼ୁଛନ୍ତି, ଛୁଆଠାରୁ ଆରମ୍ଭ କରି ବରିଷ୍ଠ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ୱାର୍ଡ଼ ପଞ୍ଚାୟତ ସ୍ତରରେ ୱାର୍ଡମେମ୍ବର ମାନେ ମଧ୍ୟ ଦୌଡ଼ୁଛନ୍ତି। ଏବଂ ଦୌଡ଼ିବାର ଏଇଟା ଲକ୍ଷ୍ୟ ଯେ ଆଜି ଯେଉଁ ଏକତା ଦୌଡ଼, ଇଏ ଏକତାର ମୂଳ ମନ୍ତ୍ର ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଜି ଭାରତବର୍ଷର ଯେଉଁ ଭୂଗୋଳ ଦେଖୁଛନ୍ତି, ସେ ଭୂଗୋଳର ନିର୍ମାତା ହେଲେ ବଲ୍ଲଭ ଭାଇ ପଟେଲ ଏବଂ ଇଏ ଭୂଗୋଳ ନିର୍ମାଣ କରିବା ପାଇଁ ବଲ୍ଲଭ ଭାଇ ପଟେଲ ଇତିହାସ ମଧ୍ୟ ରଚନା କଲେ। ତେଣୁ ଆଜି ତାଙ୍କୁ ମନେ ପକାଇବା, ତାଙ୍କର ଏ ଦେଶର ଏକତା ଏବଂ ଅଖଣ୍ଡତା ପ୍ରତି ଯେଉଁ ଯୋଗଦାନ ଥିଲା ତାକୁ ମନେ ପକାଇବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଆଜି ବି ତାଙ୍କର ଯେଉଁ କାମ, ସେ କାମକୁ ଆହୁରି ଆଗକୁ ବଢ଼ାଇବା ପାଇଁ ମଧ୍ୟ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ହେଲା ଅଖଣ୍ଡ ଭାରତ ବର୍ଷ ନିର୍ମାଣ କରିବା।
ସେ ଅଖଣ୍ଡ ଭାରତରେ ଆପଣ ବି ସାମିଲ ହୋଇଛନ୍ତି।
ଆମେ ବି ସେଥିରେ ସାମିଲ ହେଇଛୁ। ଆଉ ଆଜି ଆମେ ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆପଣଙ୍କର ଇଏ ରାଷ୍ଟ୍ର ଗଠନ ପାଇଁ ଏବଂ ଏ ରାଷ୍ଟ୍ରର ଭୂଗୋଳ ପାଇଁ ଇତିହାସ ଯୁଗେ ଯୁଗେ ଆପଣଙ୍କୁ ମନେ ରଖିବ, ଆମେ ମନେ ରଖିବୁ ଏବଂ ଆପଣଙ୍କର କାମକୁ ଆଗକୁ ବଢ଼େଇବୁ ଏବଂ ଆପଣ ଯେଉଁ ମୂଳ ଲକ୍ଷ୍ୟ ଥିଲା ଅଖଣ୍ଡ ଭାରତ, ସେ ସୋପାନ ପର୍ଯ୍ୟନ୍ତ ଇଏ ଦୌଡ଼କୁ ନେବୁ।
ନିଶ୍ଚିତ ରୂପେ ଏ ଦୌଡ଼କୁ ନବୁ, ଯୋଉ ଅଖଣ୍ଡ ଭାରତର ସ୍ୱପ୍ନ ରହିଥିଲା। ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି, ସେ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୌଡ଼ୁଥିଲେ, କିନ୍ତୁ ରାଜସ୍ୱ ମନ୍ତ୍ରୀଙ୍କ ସହିତ ସେ ବି ଅଧା ବାଟରେ ଅଟକି ଯାଇଛନ୍ତି। ପ୍ରତିକ୍ରିୟା ନେବାକୁ ଚାହିଁବି, ଥକିଗଲେ ନା ଦୌଡ଼ି ଦୌଡ଼ି ବାଟରୁ ଅଟକିଗଲେ?
ନାଇଁ, ଥକିବାର, ଦେଶର ଏକତା ଯେତେବେଳେ ଆଗକୁ ଆସିବ ସେଠି ଥକିବାର ଇଏ ବି ରହିବ ନାହିଁ, ମନରେ ଥକିବାର ପ୍ରଶ୍ନ ବି ରହିବ ନାହିଁ। ଦେଶ ସର୍ବାଗ୍ରେ, ଦେଶର ଏକତା, ଦେଶର ଅଖଣ୍ଡତା, ଦେଶର ସାର୍ବଭୌମତା, ଏକଥାକୁ ଯେତେବେଳେ ପାଥେୟ କରିକି ଆମର ଦେଶର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ତିଥି ଅବସରରେ ଆଜି ଯେତେବେଳେ ଗଣଦୌଡ଼ ହେଉଛି, ସବୁ ଲୋକଙ୍କ ଭିତରେ ଏକ ସଚେତନତା ଭାବ ପ୍ରକାଶ ପାଉଛି ଏବଂ ସମସ୍ତେ ଗୋଟିଏ ମନ, ଦୌଡ଼ରେ କିଏ ଅଧା ବାଟରେ ରହିଯାଇପାରେ, କିନ୍ତୁ ସମସ୍ତଙ୍କର ମନ ମୋ ଦେଶ ଆଗେଇବ, ମୋ ଦେଶ ବିକଶିତ ହେବ। ଯେଉଁ ସ୍ୱପ୍ନ ରହିଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ୱପ୍ନ, ସେ ସ୍ୱପ୍ନକୁ ନିଶ୍ଚିତ ଭାବେ ଆମେ ସାକାର କରିବାକୁ ଚେଷ୍ଟା କରିବୁ। ଏ ଦେଶକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବାକୁ ତାଙ୍କର ଯେଉଁ ମନ ଭିତରେ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସେ ସଂକଳ୍ପିତ ଆମେ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟିତ ହେବୁ।
ଯେଉଁ ଥକିବା କଥା ଆପଣ କହୁଛନ୍ତି, ରବର୍ଟ ଫ୍ରୋଷ୍ଟ ବୋଲିକି ଜଣେ ୟୁରୋପୀୟ ଦାର୍ଶନିକ ଥିଲେ, କବି ଥିଲେ, ସେ ଗୋଟେ ପଙ୍କ୍ତି ଲେଖିଥିଲେ ଯେ "Wood is lovely, dark and deep, I have promises to keep, miles to go before I sleep." ତାକୁ ରାଧାମୋହନ ଗଡ଼ନାୟକ ଅନୁବାଦ କଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳର ହରେ ମନ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଜିବା ଆଗରୁ ଆଖି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏପଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଗଣଦୌଡ଼ର ଯୋଉ ପ୍ରତିଯୋଗୀ, ଯୋଉ ଅଂଶୀଦାର ମାନେ ରହିଥିଲେ, ସେମାନେ ଦୌଡ଼ା କାର୍ଯ୍ୟକ୍ରମରେ ଏବେ ବି ସାମିଲ ରହିଛନ୍ତି, ଜଣଙ୍କ ପରେ ଜଣେ ଫେରୁଛନ୍ତି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଖୋଦ୍ ଦୌଡ଼ୁଥିଲେ, କୋଉଠି ନା କୋଉଠି ସେମାନଙ୍କୁ ତାହା ଅଧିକ ଖୋରାକ ଯୋଗାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୌଡ଼ାର ଜୋଶ ଏତେ ଅଧିକ ରହିଛି ଯେ ଅଟକୁ ନାହାନ୍ତି ମଧ୍ୟ କେହି ରାସ୍ତାରେ। ଏବଂ ଯେଉଁଭଳି ଭାବେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ଏବଂ ତାର ପ୍ରକୃତ ଯଥାର୍ଥ ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆୟୋଜନ କରାଯାଇଛି ଏ ଦୌଡ଼, ସେ ଦୌଡ଼ରେ ଏମାନେ ରହିଛନ୍ତି ଏବଂ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ସାମିଲ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କର ସାମିଲ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ସଚିବମାନଙ୍କର ସାମିଲ ସମସ୍ତଙ୍କ ଭିତରେ ଉତ୍ସାହ ବୃଦ୍ଧି ନିଶ୍ଚିତ ରୂପରେ କରିଛି।